ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେଲାଣି ଭୟଙ୍କର ସ୍ଥିତି। ବିଶ୍ୱ ଶାନ୍ତି ଉପରେ ମାଡ଼ି ଆସିଲାଣି ମହାସଙ୍କଟ। ଆଉ ଥମିବନି ଇରାନ ଆମେରିକା ଯୁଦ୍ଧ। ଆମେରିକାର ଏୟାର ଷ୍ଟ୍ରାଇକ୍, ଇରାନର ପାଲଟା ଆକ୍ରମଣ। ନା ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ଥମିବ, ନା ସାରା ବିଶ୍ୱକୁ ଶାନ୍ତି ଫେରିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା କେବେ ନା କେବେ ଥମିବ, ପୁଣି ଥରେ ସ୍ଥିତି ପୂର୍ବ ଅବସ୍ଥାକୁ ଆସିଯିବ, ଏ ବିଶ୍ୱାସ ସମସ୍ତଙ୍କ ମନରେ ଥିଲା। କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଇରାନ ଆମେରିକା ମଧ୍ୟରେ ସାମରିକ ସଂଘର୍ଷ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଗତ ଜୁନ୍ 18 ତାରିଖରେ ସୁଇଜରଲ୍ୟାଣ୍ଡରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ପାଣି ଫୋଟକା ପରି ମିଳେଇ ଯାଇଛି। ଆଉ ଏକ ଶାନ୍ତି ଚୁକ୍ତି ନେଇ ପାକିସ୍ତାନରେ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଏପଟେ ଯୁଦ୍ଧ କ୍ଷେତ୍ରରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଯାଇଛି। ବୁଧବାର ଜୋର୍ଡାନର ପ୍ରମୁଖ ବନ୍ଦର ସହର ଆକାବାରେ ମିସାଇଲ ସାଇରନ୍ ବାଜିବା ସହ ଜୋର୍ଡାନ ସେନା ଇରାନର ଚାରୋଟି ମିସାଇଲକୁ ଆକାଶ ମାର୍ଗରେ ନଷ୍ଟ କରିଥିବା ଦାବି କରିଛି। ଅନ୍ୟପଟେ ଆମେରିକା ସେନା ଇରାନ ଭିତରେ ଲଗାତାର ରାତ୍ରିକାଳୀନ ବିମାନ ଆକ୍ରମଣ ସମ୍ପୂର୍ଣ୍ଣ କରିଛି। ତେହେରାନ, ବୁସେହେର, ହୋରମୋଜଗାନ ଓ ସିସ୍ତାନ ବେଲୁଚିସ୍ତାନ ସମେତ ବିଭିନ୍ନ ପ୍ରଦେଶର ବିସ୍ଫୋରଣ ଘଟିବା ସହ ଆମେରିକା ପକ୍ଷରୁ ଇରାନର ବିମାନ ହ୍ୟାଙ୍ଗର ଓ ଡ୍ରୋନ୍ ଗଚ୍ଛିତ କେନ୍ଦ୍ରଗୁଡ଼ିକୁ ଲକ୍ଷ୍ୟ କରାଯାଇଛି। ସେପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକା ଜାରି ରଖିଥିବା ଘନ ଘନ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ହରମୁଜ ପ୍ରଣାଳୀରେ ଇରାନ ଏକ ତୈଳବାହୀ ଜାହାଜ ଉପରେ ଆକ୍ରମଣ କରିବା ସହ ବାହାରିନ୍, ଜୋର୍ଡାନ ଓ କୁଏତ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ କମାଇବା ପାଇଁ ସାରା ବିଶ୍ୱ ଏବେ ଚେଷ୍ଟା ଜାରି ରଖିଛି। ଇରାନର ଗୃହମନ୍ତ୍ରୀ ଏସ୍କନ୍ଦର ମୋମେନି ଯୁଦ୍ଧ ବିରାମ ପାଇଁ ପାକିସ୍ତାନ ଗସ୍ତ କରିଥିଲେ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନାରେ କୌଣସି ଆଗ୍ରହ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇରାନର ମୁଖ୍ୟ ୟୁରେନିୟମ ସମୃଦ୍ଧିକରଣ କେନ୍ଦ୍ର ନିକଟରେ ଆମେରିକା ସେନା ଖୁବଶୀଘ୍ର ବଡ଼ ଆକ୍ରମଣ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଛି, ଯାହା ଇରାନ ଉପରେ ସବୁଠୁ ଭୟଙ୍କର ଆକ୍ରମଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।